Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଗୋଟେ ଅଲଗା ପ୍ରକାର ଫ୍ଲାୱାର ପ୍ଲାଣ୍ଟ ବିଷୟରେ ଜାଣିବା। ଏହି ପ୍ଲାଣ୍ଟର ନାଁ ହେଉଛି ଥନବେର୍ଜିଆ ଇରାକ୍ଟା। ଏହାକୁ blue trumpet vine, clock vine, Nilkantha ମଧ୍ୟ କହନ୍ତି। ଏହି ଗଛରେ ବର୍ଷ ସାରା ଫ୍ଲାୱାର ଆସିଥାଏ। ବେଶୀ ଶୀତ ଆଉ ବେଶୀ ଖରାରେ ଫୁଲ ସଂଖ୍ୟା ଟିକେ କମି ଯାଇଥାଏ। ଏମିତି ନୁହଁ ଯେ ଫୁଲ ଆସି ନଥାଏ, ବର୍ଷ ସାରା ଏହି ଗଛରେ ଫୁଲ ଦେଖାଯାଇଥାଏ। ନର୍ସରୀକୁ ଯେତେବେଳେ ଯିବେ, ଏହାର ପତ୍ର ହାର୍ଟ ସେପ୍ର ହୋଇଥିବ, ଛୋଟ ଛୋଟ ପତ୍ର ଦେଖିକି ଆଣିବେ। ମଝିରେ ମଝିରେ ଏହାକୁ ପ୍ରୁନିଂ କରିଦେଉଥିବେ, କାରଣ ପ୍ରୁନିଂ କଲା ଫଳରେ କ'ଣ ହେବ ନା ନୂଆ ଷ୍ଟେମ୍ ବାହାରିବ ଆଉ ସେଇ ଷ୍ଟେମ୍ରେ ବହୁତ ସାରା ଫୁଲ ଆସିଥାଏ। ପୁରୁଣା ଷ୍ଟେମ୍ ଅପେକ୍ଷା ନୂଆ ଷ୍ଟେମ୍ରେ ବହୁତ ସାରା ଫୁଲ ଆସିଥାଏ। ଏସବୁ ହେଉଛି ତାର ବଡ଼୍ସ, କେତେ ସାରା ଆସିଛି ଦେଖନ୍ତୁ ନୂଆ ଷ୍ଟେମ୍ରେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଫୁଲ ଏ ଗଛରେ ଆସିଛି। ରେନି ସିଜନରେ ଏହା ହେଭି ଫ୍ଲାୱରିଂ କରିଥାଏ। ମୋର ଏତେ ଫୁଲ ଆସିଥିଲା ଯେ, କାରଣ ତା ଉପରେ ପାଣି ପଡ଼ି ଡାଳ ଗୁଡ଼ାକ ସବୁ ମାନେ ଭାଙ୍ଗି ଯାଉଥିଲା, କାରଣ ଏଇଟା ବୁସି ପ୍ଲାଣ୍ଟଟା। ଏହାକୁ ଏହି ଗଛକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଗୋଟେ ଷ୍ଟିକ୍ ଦେଇଦେବେ, ଲଗେଇ ଷ୍ଟିକ୍ ମଝିରେ ଦେବେ, ତାକୁ ବାନ୍ଧିକି ରଖିଲେ ଗଛ ଭଲ ବଢ଼ିଥାଏ। ଫଳରେ କ'ଣ ହେବ ନା ଗଛ ଆଉ ଭାଙ୍ଗିବ ନାହିଁ। ଏହାକୁ କୁଣ୍ଡରେ ଲଗାଇ ପାରିବେ, ନହେଲେ ତ ତଳେ ମାଟିରେ ଲଗାଇ ପାରିବେ। ଏହାକୁ ମୁଁ କୁଣ୍ଡରେ ଲଗାଇଥିଲି, ଜୋରରେ ପବନ ହେବା ଦ୍ୱାରା କୁଣ୍ଡ ମୋର ଭାଙ୍ଗିଗଲା, କାରଣ ଏଇଟା ଟିକେ ବୁସି ପ୍ଲାଣ୍ଟଟା, ତ ପବନ ହେଲେ ତାକୁ ଢଳେଇ ଦିଏ। ଏହାକୁ ମଝିରେ ମଝିରେ କଟିଂ କରି ତାର ସେପ୍ ଦେଇ ଦେଉଥିବେ ସୁନ୍ଦର ଦେଖାଯିବା ପାଇଁ। ଯେତେ ଅଧିକ କାଟିବେ ସେତେ ଅଧିକ ଏଥିରେ ଫୁଲ ଆସିବ। କାରଣ ବହୁତ ସ୍ପିଡ଼ରେ ବଢ଼ିଥାଏ। ଏହାକୁ ଆପଣ କଟିଂରୁ ଲଗାଇ ପାରିବେ। ଏହାର ସଠିକ୍ ସମୟ ହେଲା ଲଗାଇବାର ରେନି ସିଜନ୍। ଏହା ନୁହେଁ ଯେ ଅନ୍ୟ ସିଜନ୍ରେ ଏହା ହୋଇନଥାଏ, କିନ୍ତୁ ରେନି ସିଜନ୍ରେ ଭଲ ଗ୍ରୋ କରିଥାଏ। ଅନ୍ୟ ସିଜନ୍ ଅପେକ୍ଷା ରେନି ସିଜନ୍ରେ ଭଲ ଗ୍ରୋ କରିଥାଏ। ଏହାକୁ ଲଗାଇବାର ପ୍ରୋସେସ୍ ହେଲା, ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାଇବେ। ଯେମିତି ଆମେ ଅଧା ମାଟି ଗାର୍ଡ଼େନ୍ ସଏଲ୍, ଅଧା କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ହେଉ ବା କାଉଡଙ୍ଗ କମ୍ପୋଷ୍ଟ ହେଉ, ଆଉ ବାଲି ମିକ୍ସ କରି ଲଗାଇବା। ସବୁବେଳେ ଏଇ ଗଛରେ ପାଣି ଦେଉଥିବେ, କାରଣ ପାଣିର ଅଭାବ ହେଲେ ଏହାର ପତ୍ର ଗୁଡ଼ାକ ଛଡ଼ାଇ ଦେଇଥାଏ। ସେଥିପାଇଁ ସବୁବେଳେ ପାଣି ଦେଉଥିବେ, ମାଟି ଯେମିତି ମଏଶ୍ଚର ହୋଇକି ରହୁଥିବ। ଏହା ହେଉଛି friends easy to grow plant. ଅଳ୍ପ ପରିଶ୍ରମରେ ବହୁତ ସୁନ୍ଦର ଫ୍ଲାୱାର ଦିଏ ଏ ଗଛ। ଏ ଗଛ ଲଗାଇବାର 4-5 ବର୍ଷ ହୋଇଗଲାଣି। ଏ ଗଛର ଆଜି ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ରୋଗ ଆଉ ପୋକ ଆଟାକ୍ କରିବାର ଦେଖିନାହିଁ।
ଯଦି କିଛି ରୋଗ ପୋକ ଦେଖାଯାଉଛି, ମଝିରେ ମଝିରେ ନିମ୍ ଅଏଲ୍ ସ୍ପ୍ରେ କରିଦେବେ। ଆଉ ଯଦି ଅଧିକ ପରିମାଣର ଫୁଲ ପାଇବାକୁ ଚାହୁଁଛନ୍ତି, ମଝିରେ ମଝିରେ ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ। ମୁଁ ଏ ଗଛରେ ପ୍ରାୟ 5-6 ମାସରେ ଥରେ ଲିକ୍ୱିଡ଼ ଫର୍ଟିଲାଇଜର ଦେଇଥାଏ। ଏହି ପ୍ଲାଣ୍ଟକୁ ଫୁଲ୍ ସନଲାଇଟ୍ରେ ରଖିପାରିବେ, ସେମି ସେଡ୍ ଏରିଆରେ ମଧ୍ୟ ରଖିପାରିବେ। ଆପଣଙ୍କ ପାଖରେ ଯଦି ସମୟର ଅଭାବ ଅଛି ଗଛ ଯତ୍ନ କରିବା ପାଇଁ, ତାହେଲେ ଏହି ଫ୍ଲାୱାର ପ୍ଲାଣ୍ଟକୁ ଆଣି ଲଗେଇ ଦିଅନ୍ତୁ। ଅଳ୍ପ ଯତ୍ନରେ ଦେଖିବେ କେତେ ସୁନ୍ଦର ଫୁଲରେ ଭର୍ତ୍ତି ହେଇଯିବ। ଏ ଯେଉଁ ହାର୍ଟ ସେପ୍ର ଦେଖନ୍ତୁ, ତାର ବର୍ଡ଼ସ୍ ଗୁଡ଼ାକ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ବର୍ଡ଼ସ୍ ଗୁଡ଼ାକ। ଆଉ ଏଇ ଫ୍ଲାୱାର୍ସ ଫ୍ରେଣ୍ଡସ୍ ଗୋଟେ ଦିନ ହିଁ ଲାଷ୍ଟିଂ କରିଥାଏ। ଫ୍ରେଣ୍ଡସ୍, ମୋର ଏହି ଫ୍ଲାୱାର ପ୍ଲାଣ୍ଟ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।